ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର PMST 2023, ଯେଉଁଟାକି ଷଷ୍ଠ ଶ୍ରେଣୀ ପାଇଁ ରହିଛି। ଏବଂ ଆଜିର ଆମର ଯେଉଁ ଟପିକ୍ ରହିଛି ସିଏ ହେଉଛି ଲ.ସା.ଗୁ ଓ ଗ.ସା.ଗୁ। ଏବଂ ଲ.ସା.ଗୁ ଗ.ସା.ଗୁର ଆମେ କେତୋଟି କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ଯାହାଫଳରେ ତୁମେ ସବୁ ଭିଡ଼ିଓ ଗୁଡ଼ିକର PDF ମଧ୍ୟ ପାଇପାରିବ ଏବଂ ତୁମର କ୍ଲାସ୍ ଗୁଡ଼ିକର ସିକ୍ୱେନ୍ସ ମଧ୍ୟ ପାଇପାରିବ। ଠିକ୍ ଅଛି, ଚାଲ ଆରମ୍ଭ କରିବା ଆଜିର ଫାଷ୍ଟ କ୍ୱେଶ୍ଚିନ୍ 7 ନମ୍ବର। ତିନୋଟି ଅସମାନ ସଂଖ୍ୟାର ଗ.ସା.ଗୁ 12, ସଂଖ୍ୟାମାନଙ୍କର ଗୁଣଫଳ 10,368 ହେଲେ ସଂଖ୍ୟାତ୍ରୟ କେତେ ହେବେ? ଦେଖ, ବଢ଼ିଆ ଦେଇଛି। ସେ କହିଛି ଯେ ଆମର ତିନୋଟି ଅସମାନ ସଂଖ୍ୟାର ଗ.ସା.ଗୁ 12 ଆଉ ଗୁଣଫଳ ଦେଲା 10,368। ପ୍ରଥମେ ଆମେ ପିଲାମାନେ ଯେହେତୁ ତିନୋଟି ସଂଖ୍ୟା ଦେଇଛି, ଆମେ ତେଣୁ ଗସାଗୁର କ୍ୟୁବ୍ ବାହାର କରିବା। ଓକେ, ଗସାଗୁର କ୍ୟୁବ୍ର ଅର୍ଥ 12ର କ୍ୟୁବ୍। 12ର କ୍ୟୁବ୍ କେତେ ନା 12ର କ୍ୟୁବ୍ ହେଉଛି 1728। କେତେ? 1728 ବାହାରି ପଡ଼ିଲା। ଯେହେତୁ ଗୁଣଫଳ ଏତିକି ଦେଇଛି, ତେଣୁ ଆମେ 10,368 ହରଣ 1728 କରିବା। କଲେ କେତେ ଆସିବ? ହରଣ କଲେ ଆସିବ ଆମର 6। ଓକେ, କେତେ ଆସିବ? 6 ଆସିବ। ତାହେଲେ 6 ଆମର ଯେଉଁ ଆସିଲା, ଆମେ 6କୁ ଗୋଟେ ସଂଖ୍ୟା ବି ନେଇପାରିବା। ନେଇପାରିବା କି ନାହିଁ? 6କୁ ମଧ୍ୟ ଆମେ ଗୋଟେ ସଂଖ୍ୟା ନେଇପାରିବା। ତାହେଲେ 6 ଯେଉଁ ନେଲେ, 6 ହେଲା, 6ର ଗୁଣନାଙ୍କ କିଏ କିଏ ନା 1, 2, 3, ମିନିମମ୍ ଏଇ ତିନିଟା, 1, 2, 3, ଏ ତିନିଟା ଗୁଣିଲେ 6 ହେଉଛି। 1 ଗୁଣନ 2 ଗୁଣନ 3। ତାହେଲେ ପ୍ରଥମଟି ଯଦି 6 ହେଲା, 6 କେ 6, ଦ୍ୱିତୀୟଟି ହେବ 6 ଦୁଗୁଣେ 12 ହେଲା, ଆଉ 6 ତିରିକି 18, 6 12 18 ତ ସେମିତି କିଛି ନାହିଁ। ତାହେଲେ ଆମେ ନେଇପାରିବା ତାର ଡବଲ। ତ 6 ଦୁଗୁଣେ 12, 12 ଦୁଗୁଣେ 24, 18 ଦୁଗୁଣେ 36, 36 24 12। 6 ନେଲେ କ'ଣ ପାଇଁ ହେବ ନାହିଁ ପିଲାମାନେ? ଯେହେତୁ ଆମର ଗ.ସା.ଗୁ 12 ଅଛି, ତେଣୁ 6 ନେଇପାରିବାନି। ତେଣୁ ଆମର ପରଫେକ୍ଟ ଆନ୍ସର୍ ଆସିବ 14, ସରି, 12, 24 ଆଉ 36। ଓକେ, 12, 24, 36 ଆମର ଅଛି ଅପସନ୍ ସିରେ। ତେଣୁ ଇଏ ହେବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ସି। ଓକେ, କେମିତି କରିବ ବୁଝିପାରିଲ? ଗ.ସା.ଗୁର କ୍ୟୁବ୍ ନେବ, ତାପରେ ହରଣ କଲ, 6ଟା ହେଉଛି କେଉଁ କେଉଁ ସଂଖ୍ୟାର ଗୁଣନଫଳ। 6କୁ 1 ଗୁଣନ 2 ଗୁଣନ 3 ଆମେ ଲେଖିପାରିଲେ। ଯେହେତୁ ଏଠି ତିନିଟା ସଂଖ୍ୟା ଦେଇଛି, ତେଣୁ 6, 12, 18 ଏଥିପାଇଁ ନେଇପାରିବା ନାହିଁ ଯେ ଏମାନଙ୍କର ଗ.ସା.ଗୁ 6 ଆସିଯିବ। କିନ୍ତୁ ଗ.ସା.ଗୁ ଦେଇଛି ଆମକୁ କେତେ ନା ଗ.ସା.ଗୁ ଦେଇଛି 12। ତେଣୁ ଆମେ ଏଠାରେ କ'ଣ କରିବା? ନେକ୍ସଟ ତାର ଡବଲ ନେବା, 12, 24, 36। ଅପସନ୍ ସି ହେଉଛି ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 8। ଦୁଇଟି ସଂଖ୍ୟାର ଯୋଗଫଳ 42, ଲ.ସା.ଗୁ ହେଲା 72। ଓକେ, ସେ କହିଲା ଯୋଗଫଳ କେତେ? ଯୋଗଫଳ ହେଉଛି 42 ଆଉ ଲ.ସା.ଗୁ 72 ହେଲେ ସଂଖ୍ୟା ଦ୍ୱୟ କେତେ ହେବ? ତ ସଂଖ୍ୟା ଦ୍ୱୟ ଯଦି ଆମେ ବାହାର କରିବା, ଦେଖ, ଯୋଗଫଳ 42 ଦେଇଛି, ଏ ଦୁଇଟା 42 ହେଉଛି, ଏ ଦୁଇଟା ବି 42 ହେଉଛି, ଏ ଦୁଇଟା ବି 42 ହେଉଛି, ଇଏ ବି 42 ହେଉଛି। ତେଣୁ ଯୋଗଫଳରୁ ଆମେ ଜାଣିପାରିବାନି ଆନ୍ସର୍ କେଉଁଟା। ତାପରେ ଆସିବା ଲ.ସା.ଗୁ। ଲ.ସା.ଗୁ ଦେଖ, ଲ.ସା.ଗୁ ଦେଲା 12 ଆଉ 30। ୟାର ଲ.ସା.ଗୁ କେତେ ହେଉଛି? 2 ଗଲେ 212, ଇଏ ହେଲା 15। ଦେନ୍ 3 ଗଲେ 3 ଦୁଗୁଣେ 6, 3 ପଞ୍ଚା 15। ତାହେଲେ କେତେ ଆସିଲା? 2 ଗୁଣନ 3 ଗୁଣନ 2 ଗୁଣନ 5, 2 ତିରିକି 6, 6 ପଞ୍ଚା 30, 30 ପଞ୍ଚା 150। ଏତେ ତ ଆସିବା କଥା ନୁହଁ। 12 ଆଉ 30 60 ଆସିବା କଥା। 2ରେ ଗଲେ 212, 15, 3 ଦୁଗୁଣେ 6, 3 ପଞ୍ଚା 15, 2 ପାଞ୍ଚ ହେଇପାରିନି, 2 ତିରିକି 6, 6 ଦୁଗୁଣେ 12, 12 ପଞ୍ଚା 60। ଏଟା ଭୁଲ ଲେଖିଛି ମୁଁ। ଓକେ, 60, 60 ଆସିଲା, କିନ୍ତୁ ଲ.ସା.ଗୁ କେତେ ଆସିବ? 72। ତେଣୁ ଏ ଆମର ଉତ୍ତର ନୁହଁ। ତାପରେ ବିକୁ ଚାଲ। 36 ଆଉ ଗୋଟେ 6, ଯେହେତୁ 6ର ଗୋଟେ ଗୁଣନୀୟକ 36, ତେଣୁ ୟାର ଲ.ସା.ଗୁ ଆସିବ 36, ଇଏ ବି ନୁହଁ। ତାପରେ 14କୁ 28, 14 ଦୁଗୁଣେ 28, ତେଣୁ ଇଏ ବି ଆନ୍ସର୍ ନୁହଁ, କାହିଁକି ନା ୟାର ବି ଲ.ସା.ଗୁ 28 ଆସିବ। ଲାଷ୍ଟରେ ବଳିଲା ଆମର 18 ଆଉ 24। 18 ଆଉ 24କୁ ଯଦି ଦେଖିବା, 2ରେ ନେଲେ 2 9 18, ଇଏ ହେଲା 12। ଯଦି 3ରେ ନେବା, 3 ତିରିକି 9, 3 ଚଉକୁ 12। ତାହେଲେ ୟାଙ୍କର ଲ.ସା.ଗୁ କେତେ ଆସିଲା? ୟାଙ୍କର ଲ.ସା.ଗୁ ଆସିବ 18 24ର 2 ଗୁଣନ 3 ଗୁଣନ 3 ଗୁଣନ 4। 2 ତିରିକି 6, 6 ତିରିକି 18, 18 ଚଉ 72। ମିଶାଇଲେ କେତେ ହେଉଛି ନା 18 ପ୍ଲସ୍ 14, ମିଶାଇଲେ 8 4 12, 1 1, ସରି, 24, 1 2 1 3 1 4, କେତେ ଆସିଲା? 42। ତାହେଲେ ଆନ୍ସର୍ କେଉଁଟା perfect? Option D. Okay, option D ହେଉଛି କରେକ୍ଟ ଆନ୍ସର୍, ଯେହେତୁ ୟାର ଯୋଗଫଳ ହେଉଛି 42 ଆଉ ଏମାନଙ୍କର ଲ.ସା.ଗୁ ହେଉଛି 72। ଓକେ, ଆଶା କରୁଛି 8 ନମ୍ବରଟା ବି ତୁମେ କ୍ଲିଅରଲି ବୁଝିଯାଇଥିବ। ନେକ୍ସଟ ଟାଇମ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 9କୁ। ଓକେ, ନେକ୍ସଟ ଦେଖିବା ଆମେ 9 ନମ୍ବର କ୍ୱେଶ୍ଚିନ୍। କେଉଁ ଲଘୁତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗଫଳ 20, 24, 30, 32 ଦ୍ୱାରା ବିଭାଜ୍ୟ ହେବ? ଲଘୁତମ ସଂଖ୍ୟା ପଚାରିଲା ମାନେ ଆମେ ଏଠାରେ କ'ଣ ନେବା? ନିଶ୍ଚିତ ଭାବରେ ଲ.ସା.ଗୁ ନେବା। ଲ.ସା.ଗୁ କାହାର କାହାର ବାହାର କରିବା? 20, ତାପରେ ନେକ୍ସଟ ଦେଇଛି 24, ନେକ୍ସଟ ଦେଲା 30 ଆଉ 32। ୟାର ଲ.ସା.ଗୁ ଆମେ ବାହାର କରିବା। କେତେରେ ଯିବ? 2 ଯାଇପାରିବ। 2 ଦଶା 20, 12, 15, 2ରେ ଗଲେ 16। ନେକ୍ସଟ 2ରେ ଯାଇପାରିବ। 2ରେ ଗଲେ 2 ପଞ୍ଚା 10, 2 ଶହକ 12। ନେକ୍ସଟ ହେଲା 2 15କୁ 15, 2 ଅଷ୍ଟା 16। ପୁଣି 2ରେ ଯାଇପାରିବ। 2ରେ ନେଲେ 5, 2 ତିରିକି 6, ଏଠି 15କୁ 15, 2 ଛଅକୁ 8। ନେକ୍ସଟ ଯାଇପାରିବ କେତେରେ? 5ରେ ଯାଇପାରିବ। 5 କେ 5, 3କୁ 3, 5 ତିରିକି 15, 4କୁ 4। ନେକ୍ସଟ ନେବା 3, 1 1 1 4। ତାହେଲେ ଲ.ସା.ଗୁ କେତେ ଆସିବ ନା ଲ.ସା.ଗୁ ଆମର ଆସିଲା 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 4। 2 ଦୁଗୁଣେ 4, ଦୁଗୁଣେ 8, 8 5 40, 40 ତିରିକି 120, 120 ଗୁଣନ 4, 12 ଚଉକ 48, କେତେ ଆସିଲା? 480। ସିଏ ପଚାରିଛି କେଉଁ ଲଘୁତମ ସଂଖ୍ୟାରୁ 7 ବିୟୋଗ କଲେ, ତା ଅର୍ଥ କେତେରୁ 7 ବିୟୋଗ କଲେ 480 ଆସିବ। ଆମେ ତେଣୁ ସେଇ 7କୁ କ'ଣ କରିବା? ଯୋଗ କରିଦେବା। 480 ମିଶାଣ 7, ତାହେଲେ ଉତ୍ତର କେତେ ଆସିଲା? 487। ଦେଖ, ଅପସନ୍ ବିରେ ଆମର 487 ଆଭେଲେବଲ୍ ଅଛି। ତେଣୁ 9 ନମ୍ବର ଯେଉଁ କରେକ୍ଟ ଆନ୍ସର୍ ଆସିବ 487। ତ ପିଲାମାନେ, ମୁଁ କ'ଣ କଲି? ପ୍ରଥମେ ଆମର ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ସଂଖ୍ୟା ଗୁଡ଼ିକର ଲ.ସା.ଗୁ ନିର୍ଣ୍ଣୟ କଲି। ଲ.ସା.ଗୁ ନିର୍ଣ୍ଣୟ କଲା ପରେ ସେ କହିଛି 7 ବିୟୋଗ କଲେ, ବିୟୋଗ ମାନେ ବିୟୋଗର ବିପରୀତ ହେଉଛି ଯୋଗ, ତେଣୁ ଯୋଗ କଲି, ଆନ୍ସର୍ ଆସିଗଲା 487। ଓକେ, ଆଶା କରୁଛି ଏଇଟା କ୍ଲିଅର୍ ହେଇଯାଇଥିବ। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 10କୁ ମୁଭ୍ କରିଯିବା। ସେ ଏଠି ଗୋଟେ ସଂଖ୍ୟା ଦେଇଛି 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 23 କୋଟି 76 ଲକ୍ଷ 19,143ରୁ କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ 24, 35, 91, 130 ଓ 150 ଦ୍ୱାରା ବିଭାଜ୍ୟ ହେବ? ତ ପ୍ରଥମେ ଆମକୁ ୟାର ପୂର୍ବ ଗଣିତ ଭଳିଆ ହିଁ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବା? ଆମେ ଲ.ସା.ଗୁ ବାହାର କରିବା। କାହାର କାହାର? 24, 35, 91, 130 ଆଉ 150। ଓକେ, ୟାର ପ୍ରଥମେ ଲ.ସା.ଗୁ ବାହାର କରିବା। ଲ.ସା.ଗୁ ଦେବା କେତେ ଆସିବ? 2ରେ ଗଲେ 12, 35କୁ 35, 2ରେ ଗଲେ ଇଏ ହେଲା 2 ଶହକ 12, 2 ପଞ୍ଚା 10, 65, ଇଏ ହେଇଗଲା 75। ତାପରେ କେତେରେ ଯାଇପାରିବ? 3ରେ ଯାଇପାରିବ। 3 ଚଉକୁ 12, 3ରେ ଗଲେ 35କୁ 35 ରହିବ, 3ରେ ଗଲେ 91କୁ 91 ରହିବ, 3ରେ ଗଲେ ଇଏ 65କୁ 65 ରହିବ, 3ରେ ଗଲେ 25। ଓକେ, ନେକ୍ସଟ ଆମେ ନେଇପାରିବା 5ରେ, 4କୁ 4 ଗଲେ ହେଲା 5 ସତା 35, 91କୁ 91, 5ରେ ଗଲେ 13, ତାପରେ 5 ପଞ୍ଚା 25। ନେକ୍ସଟ ଆମେ ନେଇପାରିବା କେତେ ନେଇପାରିବା? 7 ନେଇପାରିବା। 4କୁ 4, 7କୁ 7, 13 ସତା 91, 13କୁ 13, 5କୁ 5। ତାପରେ ନେକ୍ସଟ 7 ହେଲେ ଏଠି କେତେ ଯିବ? 13 ଯାଇପାରିବ। 4କୁ 4, 1କୁ 1, 13କୁ 13, 13, ଇଏ ରହିଲା 5। ତାହେଲେ ଆମର ଲ.ସା.ଗୁ କେତେ ହେଲା? ଲ.ସା.ଗୁ ହେଲା 2, ଗୁଣନ 3 ଗୁଣନ 5 ଗୁଣନ 7 ଗୁଣନ 13 ଗୁଣନ 4 ଗୁଣନ 5। ତ ଦେଖ, 2 ତିରିକି 6, 6 ପଞ୍ଚା 30, 30 ସତା 210। 210କୁ 13ରେ ଗୁଣିବା। 210 ଗୁଣନ 13, 13 0 0, 13 କେ 13, 3 ହେଲା 1, 13 ଦୁଗୁଣେ 26, 1 27, 4 ପଞ୍ଚା 20। ଆକୁ 20ରେ ଗୁଣିବା, 0 20 0 0, 20 ତିରିକି 60, 0 ହେଲା 6, 20 ସତା 140, 140 6, 146 14, 20 ଦୁଗୁଣେ 40, 40 14 54। ଓକେ, କେତେ ଆସିଲା? 54,600। କେତେ ଆସିଲା? 54,600 ଲ.ସା.ଗୁ ଆସିଲା। ସେ କହିଛି ଏଇ ଯେଉଁ ବଡ଼ ସଂଖ୍ୟାଟି ଦେଇଛି 23,76,19,143ରୁ କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ପଚାରିଛି। ତା ଅର୍ଥ ସବୁଠୁ ଇଏ ଆସିଲା ସବୁଠୁ ଛୋଟ, ତେଣୁ ବୃହତ୍ତମ ଯଦି କରିବା ଏ ଦୁଇଟାକୁ ଆମେ ମାଇନସ୍ କରିଦେଲେ ଆମର ଆନ୍ସର୍ ଆସିଯିବ। ତ ମାଇନସ୍ କରିବା, କେତେ କେତେ ଅଛି? 2 3 7 6 1 9 1 4 3। ତ ଆମର ଏଠି ଆସିବ 0 0 6, ତାପରେ 4, ଏଠି ହେବ 5। ତାପରେ ମାଇନସ୍ କର, ତ 3ରୁ 0 ଗଲେ 3, 4ରୁ 0 ଗଲେ 4, 11ରୁ 6 ଗଲେ 5, 8ରୁ 4 ଗଲେ 4, 11ରୁ 5 ଗଲେ 6, 5କୁ 5, ଇଏ ହେଲା 2 3 7, 2 3 7 5 6 4 5 4 3। ଓକେ, 2 3 7 6 9, 2 3 7 6 9 1 4 3, 9 1 4 3। ଆଚ୍ଛା, ୟାର ଆନ୍ସର୍ ପିଲାମାନେ 2 3 7 6 9 1 4 3, 2 3 7 6। ଆଚ୍ଛା, ଗୋଟେ 1 ଏକ୍ସଟ୍ରା ଲାଗିଯାଇଛି ଏଠି। ଓକେ, ଏଠି ଯଦି 1 ନହେଲା ତାହେଲେ ଆନ୍ସର୍ଟି ଅଲଗା ହେବ। ଓକେ, ଦେଖ, ଆଉ ଥରେ ଇରେଜ୍ କରିକି କରିଦେବା। ଓକେ, ଦେଖ କେତେ କେତେ ଦେଲା? 2 3 7 6। ଓକେ, 2 3 7 6 9 1 4 3, 9 1 4 3। ଟିକେ ଗୋଟେ ମିନିଟ୍, ଆମେ ବ୍ଲାକ୍ କରିକି ତାକୁ ଲିଭେଇଦେବା ସେଇ ସେମ୍ କଲର୍ରେ। ଓକେ, ଠିକ୍ ଅଛି। ଦେଖ, କେତେ ଆସିଲା? 2 3 7 6 9 1 4 3। ଏଥିରୁ ମାଇନସ୍ କରିବା 0 0 6 4 5। ତ ଆନ୍ସର୍ କେତେ ଆସିବ? 3, 4ରୁ 0 ଗଲେ 4, 11ରୁ 6 ଗଲେ 5, 8ରୁ 4 ଗଲେ 4, 6ରୁ 5 ଗଲେ 1। 2 3 7 1 4 5 4 3, 2 3 7 1 5 1 4 5 4 3। ଓକେ, ଅପସନ୍ 1, ଅପସନ୍ 1 ହେଉଛି ଏହାର କରେକ୍ଟ ଆନ୍ସର୍। ପିଲାମାନେ, ଏଠି ଗୋଟେ 1 ଏକ୍ସଟ୍ରା ଥିଲା ଯେଉଁଟାକି ମୁଁ ଲେଖିଦେଇଥିଲି, ତେଣୁ ଆନ୍ସର୍ ଆସିନଥିଲା। ବର୍ତ୍ତମାନ ଆମର କରେକ୍ଟ ଆନ୍ସର୍ ପଳାଇ ଆସିଲା। Okay, option A. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସେ କହିଛି 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ରାଶିରୁ 954 ବିୟୋଗ କଲେ ବିୟୋଗ ଫଳ 16, 18, 24, 30 ଓ 40 ଦ୍ୱାରା ବିଭାଜ୍ୟ ହେବ। ଇଏ ମଧ୍ୟ ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ରାଶିରୁ 954 ଆମେ ବିୟୋଗ କରିବା, ତାହେଲେ କାହା କାହା ଦ୍ୱାରା ବିଭାଜ୍ୟ ହେବ? କେତେ କେତେ ଦେଲା? ଦେଲା 16, 18, 24, 30, 40। ପ୍ରଥମେ ଏହାର ଲ.ସା.ଗୁ ବାହାର କରିବା। ଲ.ସା.ଗୁ ବାହାର କଲେ 2 ଯିବ, 2 ଅଷ୍ଟା 16, 2 9 18, ଇଏ 12, ଇଏ 15, ଇଏ ଆସିଗଲା 20। ଓକେ, ପୁଣି ଏଠି 2 ରହିଲା, 2 ଚଉକ 8, 9କୁ 9, 2 ଷୋହକ 12, 15କୁ 15, 2 ଦଶା 20। ପୁଣି ଆମେ ନେଇପାରିବା ଏଠି କେତେ? 3, 4କୁ 4, 9କୁ 9, ସରି 3 ତିରିକି 9, 3 ଦୁଗୁଣେ 6, 3 ପଞ୍ଚା 15, ଏଠି ରହିଲା 10। ପୁଣି 2 ଯାଇପାରିବ, 2 ଦୁଗୁଣେ 4, 3କୁ 3, 2 କେ 2, 5କୁ 5, 2 ପଞ୍ଚା 10। ନେକ୍ସଟ ଆମେ ନେବା 5, 2କୁ 2, 3କୁ 3, 1କୁ 1, 5କୁ 5, 5କୁ 5। ତାହେଲେ ଆମର ଲ.ସା.ଗୁ ଆସିବ। ଲ.ସା.ଗୁ କେତେ ଆସିଲା? 2 ଗୁଣନ 2 ଗୁଣନ 3 2 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 3। ତାହେଲେ କେତେ ଆସୁଛି? 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24, 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24, 24 ପଞ୍ଚା 120, 120 ଦୁଗୁଣେ 240, 240 ଦୁଗୁଣେ 480, 480 ଗୁଣନ 3। ଦେଖି ଆମର ଆନ୍ସର୍ କେତେ ଆସୁଛି? 480 ଗୁଣନ 3, 3 0 0, 3 ଅଷ୍ଟା 24, 4 ଖଣ୍ଡ 2, 4 ତିରିକି 12, 12 2 14। ଓକେ, ଏଠି ଗୋଟେ 14 ହେଲେ 1440, 1440 ଆସିଲା। 2 2 ଅଷ୍ଟା 2 9, 2 12, 2 20, 2 ଚଉ 2 9, 2 ଷୋହଳ 12, 15 12, 2 ଦଶା। 3ରେ ଗଲେ 3 ତିରିକି 9, 3 ଦୁଗୁଣେ 6, 3 ପଞ୍ଚା 15, 2ରେ ଗଲେ 2 ଦୁଗୁଣେ 4, 2 କେ 2, 2 ପଞ୍ଚା 10, 5ରେ ଗଲେ 5 କେ 5, 5 କେ 5, ଇଏ 2 3 ରହିଲା। ତ କେତେ ଆସିଲା? 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24, 24 ପଞ୍ଚା 120, 120, 2 ଦୁଗୁଣେ 4 ତିରିକି 12, 120 ଆଉ 12, 1440 ଆମର ଆସୁଛି। 16 18 24 30 40, 2 2 2 3 5 2 3, 2 2 2 3 5 2 3, ଆଉ ଗୋଟେ ଏକ୍ସଟ୍ରା 2 2 2 3 2 5 2 3। ଆଚ୍ଛା, ଆଉ ଗୋଟେ ମୁଁ 2 ଏକ୍ସଟ୍ରା ଲେଖିଛି ପିଲାମାନେ। ତେଣୁ ଆନ୍ସର୍ 1440 ନୁହଁ, ଆମର ଯେଉଁଟା ଆସିବ ଲ.ସା.ଗୁ ସିଏ ହେବ 720। ଓକେ, ଏମିତି ଗୋଟେ ଏକ୍ସଟ୍ରା ଲେଖିଦେଇଥିଲି। ତ କେତେ ଆସିଲା? 2 1 2 3 4ଟା 2, 1 2 3 4। ଓକେ, ଠିକ୍ ଅଛି, 720 ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ସେ କହିଛି 5 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ରାଶିରୁ ବୋଲି ପଚାରିଛି। ତ 5 ଅଙ୍କ ବିଶିଷ୍ଟ ଆମକୁ ସଂଖ୍ୟାଟିଏ ବାହାର କରିବାକୁ ପଡ଼ିବ। ତ ଦେଖ, 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ରାଶି କିଏ ନା 10,000। ଇଏ ହେଲା କେତେଟା ଅଙ୍କ? 5ଟା ଅଙ୍କ। ତ ଏଥିରେ ଆମେ କ'ଣ କରିବା? ସେ କହିଛି 954 ବିୟୋଗ କରିବା। ଯଦି 954 ଆମେ ବିୟୋଗ କରୁଛେ, ତାହେଲେ 10,000 ବିୟୋଗ ତାକୁ ଯୋଗ କରିବା। 10,000 ମିଶାଣ 954, ତ 10,954 ଆସିଲା। ଏବେ କ'ଣ କରିବା? ଯେହେତୁ ଆମର ଲ.ସା.ଗୁ ଆସିଛି 720, ଇଏ 10,954 ହରଣ 720 କରିବା। 720 କଲେ କେତେ ଆସିବ ନା ଭାଗଫଳ ଆସିବ 13। 13 ହେଲା ଭାଗଫଳ। ଆଉ ଭାଗଶେଷ କେତେ? ଭାଗଶେଷ 640। ଓକେ, ଭାଗଶେଷ କେତେ ଆସିବ? 640। ତାହେଲେ ଉତ୍ତର କେତେ ଆସିବ? ଉତ୍ତର ଆମର ଆସିବ, ଯେହେତୁ 720 ନେଇଛେ, 720 ଫେରାଣ 640 ସମାନ 80। ଏବଂ ଏ 80ଟା ଆମେ କ'ଣ କରିବା? 10,954ରେ ମିଶାଇଦେବା। ତ 10,954 ମିଶାଣ 80 କଲେ କେତେ ଆସିଲା? 11034। ଇଏ ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଡି ଆସିବ। ଦେଖ, ଆଉ ଥରେ କହିଦେଉଛି। ପ୍ରଥମେ 16, 20, 24, 30, 40ର ଲ.ସା.ଗୁ ନେଲ, କେତେ ଆସିଲା? 720। ତାପରେ ସେ ଯେଉଁ ଦେଇଛି 954 ବିୟୋଗ କଲେ, ତେଣୁ 954 ମିଶେଇଲି କେଉଁଥିରେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ। ତ 10,954 ଆସିଲା, ତାକୁ ଆମେ ଆମର ଲ.ସା.ଗୁରେ ହରଣ କଲେ, ତେଣୁ 13 ଆସିଲା ଭାଗଫଳ ଆଉ ଭାଗଶେଷ ଆସିଲା 640। ଯେହେତୁ ଆମେ 720ରେ ଭାଗ କରୁଛେ, ତେଣୁ 720 ଆଉ 640 ବିୟୋଗ କଲି, 80 ଆସିଲା ଏବଂ ସେ 80କୁ ସଂଖ୍ୟାଟିରେ ମିଶାଇ ଦେଲେ ଆମର ଆନ୍ସର୍ ଆସିଗଲା ଡି। ଓକେ, 11,034। ଆଶା କରୁଛି ଭିଡ଼ିଓଟି ନିହାତି ତୁମକୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ତୁମେ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.